Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯାହାକି ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ ହେଉ କିମ୍ବା ସେକେଣ୍ଡ ଫେଜ୍ ହେଉ, ଯେଉଁ ପିଲାମାନଙ୍କର ଏଯାଏ ସ୍କଲାରସିପ୍ ଟଙ୍କା ମିଳିନାହିଁ, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଯାହାକି ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଜାଣିବା କେଉଁ ଟପିକ୍ରେ ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ କେମିତି କ'ଣ ସବୁ ଅପଡ଼େଟ୍। ଏବଂ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଡେସ୍କ୍ରିପସନ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଲିଙ୍କରେ ଆପଣମାନେ ଯାହାକି ଜଏନ୍ ହୋଇ ଆମକୁ ଯାହାକି ସିଧା ସିଧା ଜଣାନ୍ତୁ କ'ଣ ପ୍ରୋବ୍ଲେମ୍, ଆମେ ଆପଣଙ୍କୁ ଯାହାକି ସହଯୋଗ କରିପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ପିଲାଟିର ଯାହାକି ପ୍ରୋବ୍ଲେମ୍ ଅଛି। "ସାର୍, ମୋର provisional approved by department user ଲେଖୁଛି, କିନ୍ତୁ ନୋ your ଷ୍ଟାଟସ୍ରେ ପେଣ୍ଡିଂ ଏଟ୍ ଇନଷ୍ଟିଟ୍ୟୁଟ୍ ଶୋ କରୁଛି। ପ୍ଲିଜ୍ ସାର୍, ଏଇ ବିଷୟରେ ଭିଡ଼ିଓ ଆଣନ୍ତୁ।" ଯାହାକି ମୁଁ ଏଇ କମେଣ୍ଟଟିକୁ ଆମ ଗ୍ରୁପ୍ରେ, ଯାହାକି ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଥିଲି। ବହୁତ ସାରା ପିଲାମାନଙ୍କ ପ୍ରୋବ୍ଲେମ୍ ଅଛି ଏବଂ ସେମାନଙ୍କ ରିକ୍ୱେଷ୍ଟ କ୍ରମେ ଏଇ ଭିଡ଼ିଓଟି ତ ଆସୁଛି, କାହିଁକିନା ବହୁତ ସାରା ଭିଡ଼ିଓ ହୋଇଗଲାଣି ଯାହାକି ନୂଆ ଓଡ଼ିଶା ରିଲେଟେଡ଼୍ରେ। ସେଥିପାଇଁ ବହୁତ ସାରା ପିଲାମାନେ ମଧ୍ୟ ଯାହାକି ଇଚ୍ଛା ପ୍ରକାଶ କରୁନାହାନ୍ତି ଯାହାକି ଏଇ ଟପିକ୍ରେ ଆଉ ଭିଡ଼ିଓ ଆଣିବା ପାଇଁ, ଯାହାକି ମୁଁ ପିଲାମାନଙ୍କ ଠାରୁ ଶୁଣିବାକୁ ପାଇଲି। ତ ପିଲାମାନଙ୍କର ଅନୁରୋଧ କ୍ରମେ ଏଇ ଭିଡ଼ିଓଟି ଆସିଛି। ତ ସେଥିପାଇଁ ଯେଉଁ ପିଲାମାନଙ୍କର ଏଇଭଳି ଭାବରେ ସିଚୁଏସନ୍ ହୋଇଥିବ, ତ ସେମାନେ ହିଁ ଦେଖନ୍ତୁ। ଯେଉଁ ପିଲାମାନଙ୍କର ନାହିଁ କିଛି ଏମିତି ଭାବରେ ପ୍ରୋବ୍ଲେମ୍, ତ ଆପଣ ଦେଖନ୍ତୁ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର ଯାହାକି। ତ ଚାଲନ୍ତୁ ଜାଣିବା, ଏଇଭଳି ଥିଲା ଆପଣଙ୍କ ଷ୍ଟାଟସ୍ ଅପଡ଼େଟ୍, ଯାହାକି ଆପଣଙ୍କର ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଦେଖିପାରୁଥିବେ ଯେ ନୂଆ ଓଡ଼ିଶା ସ୍କଲାରସିପ୍ର ଯାହାକି ଫେଜ୍ 2 ପିଲାଟିର ଯାହାକି ପ୍ରୋଭିଜନାଲ୍ ଆପ୍ରୁଭ୍ଡ, ଦେଖନ୍ତୁ, ଫାଷ୍ଟ ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ଅଛି, ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁଟ୍ ପରେ ପ୍ରୋଭିଜନାଲ୍ ଆପ୍ରୁଭ୍ଡ ଇନଷ୍ଟିଟ୍ୟୁଟ୍ ଅଛି, ଯାହାକି next provisional approved department user ହିଁ ରହିଛି, ଆଉ କିଛି ବି ହେଇନାହିଁ। ଯାହାକି provisional approved department user ଅଛି ମାନେ ତା ମାନେ ହେଲା କି ଯେ ପ୍ରଥମେ ଆପଣଙ୍କର କଲେଜ ଯାହାକି ଭେରିଫାଏ କରିକି ଆପଣଙ୍କୁ ରେକମେଣ୍ଡ କରିଦେଇଛି। ରେକମେଣ୍ଡ କରିସାରିଲା ପରେ ଯାହାକି ସ୍କଲାରସିପ୍ ଡିପାର୍ଟମେଣ୍ଟ ଯାହାକି ଆପଣଙ୍କ ସ୍କଲାରସିପ୍ ଫର୍ମଟାକୁ ଯାହାକି ଆପ୍ରୁଭ୍ କରିଦେଇଛି। ତାହେଲେ ଆପଣଙ୍କର ଯଦି କିଛି ଭୁଲ ଥାନ୍ତା, ତ ଆପଣଙ୍କର ଆପ୍ରୁଭ୍ ହୋଇପାରିନଥାନ୍ତା। ତ ଆପଣଙ୍କର କୌଣସି ଭୁଲ ନାହିଁ, ତ ଆପଣଙ୍କର ଆପ୍ରୁଭ୍ ହୋଇଯାଇଛି, ତ ଆପଣଙ୍କର ଟଙ୍କା ମିଳିବ ଫାଇନାଲ୍, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଯାହାକି ଫାଷ୍ଟ ଫେଜ୍ ପିଲାଟିର ଯାହାକି ସ୍କଲାରସିପ୍ ଟଙ୍କା ଆସିଛି। ତ ପ୍ରୋଭିଜନାଲ୍ ଆପ୍ରୁଭ୍ ହେବା ପରେ ତା'ର କେତୋଟି ଷ୍ଟେପ୍ ହେଉଛି ଏବଂ କେତେ ଦିନ ଭିତରେ ସେମାନଙ୍କର ସ୍କଲାରସିପ୍ ଟଙ୍କା ଆସୁଛି। ତ ଦେଖିପାରୁଥିବେ ଏଠି provisional approved by department user, ଯାହାକି ରେକମେଣ୍ଡ ବାଇ ଇନଷ୍ଟିଟ୍ୟୁଟ୍ ପରେ, ତାପରେ ଯାହାକି ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍, ତାପରେ ପେମେଣ୍ଟ ସକ୍ସେସ୍ ହୋଇଯାଇଛି ଯାହାକି, ତାପରେ ପ୍ରୋଭିଜନାଲ୍ ଯାହାକି ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍। ଏଇଭଳି ଭାବରେ ଦେଖନ୍ତୁ, କେବଳ ଯାହାକି ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର୍ ଏବଂ ପ୍ରୋଭିଜନାଲ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ଏବଂ ପେମେଣ୍ଟ ସକ୍ସେସ୍, ଯାହାକି ଏଇଭଳି ଭାବରେ ହୋଇଛି। ଆଉ କୌଣସି ବି ଯାହାକି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ସେମିତି କିଛି ନାହିଁ। ଯେଉଁ ପିଲାଙ୍କର ଏଇଭଳି ଅଛି, ତ ସେମାନଙ୍କର ସିଧା ସିଧା ଯାହାକି ପେମେଣ୍ଟ ସକ୍ସେସ୍ ହେଇଯିବ, ଯାହାକି କିଛି ଦିନ ଭିତରେ। ଯେଉଁ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ ଅଛି, ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଅଛି, ତ ସେଇ ପିଲାମାନଙ୍କର ପରେ ପରେ ଯାହାକି ଯେଉଁ ପିଲାମାନଙ୍କର ଯାହାକି provisional approved by department user ଅଛି, ତ ସେମାନଙ୍କର ଡାଇରେକ୍ଟ ପେମେଣ୍ଟ ସକ୍ସେସ୍ ହେଇଯିବ। ଏଇଟା ଆପଣମାନେ ଯାହାକି କ୍ଲିୟରଲି ଦେଖିପାରୁଥିବେ, କେବଳ provisional approved by department user, ତାପରେ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍, ତାପରେ ପେମେଣ୍ଟ ସକ୍ସେସ୍। ଆଉ କୌଣସି ବି ଆପଣଙ୍କର ଯାହାକି କିଛି ହେବନି, ଯାହାକି ସ୍କଲାରସିପ୍ର ଷ୍ଟାଟସ୍ କିଛି ବି ଚେଞ୍ଜ ହେବନି, ଯାହାକି ପେମେଣ୍ଟ ସକ୍ସେସ୍ ହିଁ ଲେଖିବ। ତ ଟିକେ ଡେରି ହେବ, ଯାହାକି ଡିପାର୍ଟମେଣ୍ଟ କହିଥିଲେ। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯାହାକି ଲାଇଭ୍ କଲ୍ ରେକର୍ଡ଼ିଂ ଶୁଣାଇ ଦେଇଥିଲି, ଆପଣମାନେ ଶୁଣିଥିବେ, ଯାହାକି ଗୋଟେ ମାସ ଭିତରେ ଯାହାକି ଆପଣଙ୍କର ଆସିଯିବ। ତ ସେମାନଙ୍କର କହିବା କଥା ଯାହାକି ଗୋଟେ ମାସ ଭିତରେ, ଏବଂ ପିଲାମାନେ ବହୁତ ସାରା କହୁଛନ୍ତି ଯାହାକି ଇଲେକ୍ସନ୍ ପରେ ସରିଯିବ, ତ ଆଉ ଆମର ଆଶା ନାହିଁ ଯାହାକି ସ୍କଲାରସିପ୍ ଟଙ୍କା ଆସିବ ବୋଲି। ଆଶା କେହି ଛାଡ଼ନ୍ତୁନି। ଯାହାକି ମୋତେ ଯାହାଙ୍କ କଥାରେ ଲାଗିଲା କି ଯେ ଏଇ ମାସ ଭିତରେ ତାଙ୍କର ଫାଇନାଲ୍ ହେଇଯିବ, ଯାହାକି ଆସିବ କି ନାହିଁ। ଆସିବ ତ ଫାଇନାଲ୍, କିନ୍ତୁ କେଉଁ ଡେଟ୍ରେ ଆସିବ ସେଇଟା ଫାଇନାଲ୍ ହେଇଯିବ, କାହିଁକିନା 18,000 ପିଲାମାନଙ୍କର ମଧ୍ୟ ଏବେ ଯାହାକି ପେଣ୍ଡିଂ ଅଛି ନୂଆ ଓଡ଼ିଶା ସ୍କଲାରସିପ୍। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓର ଅପଡ଼େଟ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ସେମାନଙ୍କର ଯଦି ଏଇଭଳି ଭାବରେ ଷ୍ଟାଟସ୍ ଅଛି, ସେମାନଙ୍କୁ କ'ଣ ସ୍କଲାରସିପ୍ ଟଙ୍କା ମିଳିବ କି ନାହିଁ ସେମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣଙ୍କର କିଛି କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯାହାକି ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଜଏନ୍ ହୋଇଯାଆନ୍ତୁ ଏବଂ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିବ ଆପଣମାନେ ଜଣାନ୍ତୁ କି ରିଲେଟେଡ଼୍ ଯଦି ଭିଡ଼ିଓ ଆଣିବାର ଥିବ, ତ ଆପଣମାନେ କହିଲେ ମଧ୍ୟ ମୁଁ ନେଇ ଆସିବି, କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ପିଲାମାନଙ୍କର ଦରକାର ସେଇମାନେ ହିଁ ଦେଖନ୍ତୁ, ଯେଉଁମାନଙ୍କର ଦରକାର ନାହିଁ ସେମାନଙ୍କ କୌଣସି ଦେଖିବା ବି ଦରକାର ନାହିଁ। ତ।
ତ thanks for watching this video. Jay Jagannath.